ଆମେ କୌଣସି ଜିନିଷକୁ ଅଦରକାରୀ କହିପାରିବାନି। ଅଦରକାରୀ ଜିନିଷରୁ ଅନେକ ଦରକାରୀ ସାମଗ୍ରୀ ତିଆରି ହୋଇପାରିବ, ଯାହାକୁ ପ୍ରମାଣ କରିଛନ୍ତି ଯାଜପୁର ବରୀ ବ୍ଲକ ରଜାପୁର ଗାଁର ସ୍ନିଗ୍ଧାରାଣୀ ଦାସ, ଯାହା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଅଦରକାରୀ ଜିନିଷରେ ନିଖୁଣ କଳାକୃତି। ଚିରାଫଟା ଶାଢ଼ୀରେ ତିଆରି କରୁଛନ୍ତି ବିଭିନ୍ନ ଘରସଜା ଉପକରଣ। ଭଳିକି ଭଳି ପାପୋଛ, ଚାନ୍ଦୁଆ, ପେଣ୍ଟିଂ, କାଇଁଚ କାଠିରେ ଗଣେଶ ମୂର୍ତ୍ତି ଏବଂ ଟେବୁଲ କ୍ଲଥ୍ ଦେଖିଲେ କିଣିବାକୁ ଇଚ୍ଛା ହେବ। ଅଦରକାରୀ ଜିନିଷକୁ ବ୍ୟବହାର କରି ଏମିତି ସୁନ୍ଦର ସୁନ୍ଦର ଘର ଉପକରଣ ତିଆରି କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ରଜାପୁର ଗାଁର ସ୍ନିଗ୍ଧାରାଣୀ ଦାସ। ପିଲାଦିନରୁ ତାଙ୍କର ଏହି ନିଶା ଏବେ ଆଣିଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ।
ଚିରା ଲୁଗାରେ କିମ୍ବା ଫଟା ବାନିୟନ କିମ୍ବା ଏଇ ଯେଉଁ ଫଟା ପ୍ୟାଣ୍ଟ ସବୁରେ ଆମେ ପାପୋଛ ତିଆରି କରିପାରୁଛନ୍ତି। ଚାହିଁଲେ ବି ଆମେ କୌଣସି ଟେବୁଲ ଫେବୁଲ ଉପରେ କ୍ଲଥ୍ ବନେଇ ପାରୁଛନ୍ତି। ଏସବୁ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। କିଛି ସାହାଯ୍ୟ ମୁଁ ପାଇବି, ତାହେଲେ ମୁଁ ଆଉ ବହୁତ କିଛି ଦେଖେଇ ପାରିବି।
ପତ୍ନୀ ସ୍ନିଗ୍ଧାଙ୍କର ଏଭଳି ପ୍ରତିଭାକୁ ନେଇ ଗର୍ବ କରିବା ସହ ତାଙ୍କୁ ସବୁବେଳେ ସହଯୋଗ କରି ଆସିଛନ୍ତି ସ୍ୱାମୀ ପ୍ରଦୀପ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସ୍ନିଗ୍ଧା ନିଜର ବ୍ୟବସାୟକୁ ବଢ଼ାଇ ପାରିବା ସହ ଗାଁର ଅନ୍ୟ ମହିଳାମାନଙ୍କୁ ରୋଜଗାର ଦେଇପାରିବେ।
ବୁଣାବୁଣି, ପାପୋଛା, ଆପଣଙ୍କର ହସ୍ତଶିଳ୍ପୀ ଯେଉଁ କାମ ସବୁ ଅଛି, ବୁଣାବୁଣି, ଯେଉଁ ପଟିଆର ସବୁ ଜିନିଷ ଆଉ ଗଣେଶ ମୂର୍ତ୍ତି ସବୁ ଭଲ ଜାଣିଛନ୍ତି। ହଁ, ବହୁତ ଗର୍ବିତ। ତେଣୁ ସରକାରଙ୍କର କିଛି ସାହାଯ୍ୟ ଆସିଲେ ସେ ଆଗକୁ ଆହୁରି ଭଲରେ କରିପାରିବେ।
ଚାନ୍ଦୁଆ କରନ୍ତି, ବ୍ଲାଉଜ କପଡ଼ା ଉପରେ ପେଣ୍ଟିଂ କରନ୍ତି, ଆଉ ପାପୋଛ ସବୁ କରନ୍ତି, କୁସନ୍ ସବୁ କରନ୍ତି, ଟେବୁଲ୍ ଉପରେ ପକାଇବାକୁ କ୍ଲଥ୍ ସବୁ କରନ୍ତି। କିନ୍ତୁ ତାଙ୍କୁ ଯଦି ଆଉ କିଛି ମିଳନ୍ତା ପ୍ରୋତ୍ସାହନ ସରକାର ତରଫରୁ, ସେ କିଛି ଆଗକୁ ଯାଆନ୍ତେ।
ଦରକାରୀ ଜିନିଷକୁ ନେଇ କଳାକୃତି କରିବା ସହଜ, କିନ୍ତୁ ଅଦରକାରୀ ଜିନିଷକୁ ନେଇ ତାକୁ କଳାକୃତିର ରୂପ ଦେବା ନିଶ୍ଚିତ ଭାବେ କଷ୍ଟସାଧ୍ୟ। ସ୍ନିଗ୍ଧାଙ୍କ ପାଖରେ କିଛି ନୂଆ କରି ଦେଖାଇବାର ଅଦମ୍ୟ ଇଚ୍ଛାଶକ୍ତି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।